ହ୍ୟାଲୋ ଫ୍ରେଣ୍ଡସ୍, SN education ପଏଣ୍ଟକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆଜି ଆମେ ଦେଖିବା ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ବଡ଼ ସଂଖ୍ୟାମାନଙ୍କୁ ଜାଣିବା। ତ ଏହାର ପାର୍ଟ 10 ଭିଡ଼ିଓ ଏଇଟା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହ, ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନିଅ। ତ ଏଥିରେ ଆମେ ଦେଖିବା ବଡ଼ ସଂଖ୍ୟାମାନଙ୍କରେ ବିଭିନ୍ନ ଗାଣିତିକ ପ୍ରକ୍ରିୟା। ଉଦାହରଣ 1 ଯେଉଁଠି ରହିଛି, ସେଥିରେ କହିଛି, 2001 ମସିହାର ଜନଗଣନା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟାରେ ବିବରଣୀ ତଲେ ଦିଆହେଇଛି। ତାହେଲେ ବିବରଣୀରେ ଯେଉଁ ବର୍ଗର କେତେ ଲୋକ ସଂଖ୍ୟା ରହିଛନ୍ତି ବା ପୁରୁଷ ମହିଳା କେତେ ରହିଛନ୍ତି, ସେସବୁ ଆମେ ଦେଖିନେବା। ପ୍ରଥମେ ରହିଛି ଓଡ଼ିଶାର ଲୋକ ସଂଖ୍ୟା କେତେ ରହିଛନ୍ତି ନା 3,68,04,660। ପୁରୁଷଙ୍କ ସଂଖ୍ୟା କେତେ ରହିଛି? 1,86,60,570। ଓ ମହିଳାଙ୍କ ସଂଖ୍ୟା କେତେ ରହିଛି? 1,81,44,090। ଅନୁସୂଚିତ ଜାତି ଲୋକ ସଂଖ୍ୟା କେତେ ରହିଛି ନା 60,82,063। ଅନୁସୂଚିତ ଜନଜାତି ଲୋକ ସଂଖ୍ୟା କେତେ ଅଛି? 81,45,081। ସହରାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା କେତେ? 55,17,238। ଓ ଲାଷ୍ଟ ହେଲା ଗ୍ରାମାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା କେତେ ନା 3,12,87,422। ତ ଏ ଥିଲା 2001 ମସିହାର ଜନଗଣନା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟାର ବିବରଣୀ। ୟାକୁ ଏବେ ନେଇକି କେତେ ଗୁଡ଼ିଏ ଆମକୁ ପ୍ରଶ୍ନ କରିଛି ବା ସେଗୁଡ଼ିକର ଆମେ ଉତ୍ତର ଦେଖିନେବା କିପରି ହେବ ନା। ପ୍ରଥମେ କ ନମ୍ବରରେ ରହିଛି, 2001 ମସିହାର ଜନଗଣନା ଅନୁଯାୟୀ ପୁରୁଷଙ୍କ ସଂଖ୍ୟା ମହିଳାଙ୍କ ସଂଖ୍ୟାଠାରୁ କେତେ ଅଧିକ? ତାହେଲେ ଦେଖ, ଏଠାରେ ଆମେ କିପରି ଗାଣିତିକ ପ୍ରକ୍ରିୟା ବ୍ୟବହାର କରିବା ଓ ତାହାର ଆନ୍ସର୍ ବାହାର କରିବା। ତ ଆମକୁ ପୁରୁଷ ସଂଖ୍ୟା ଆମେ ଦେଖିଲେ, 2001 ମସିହାର ଜନଗଣନା ଅନୁଯାୟୀ କେତେ ରହିଛି ପୁରୁଷଙ୍କ ସଂଖ୍ୟା? 1,86,60,570। ଓ ମହିଳାଙ୍କ ସଂଖ୍ୟା ରହିଛି ସେଇ ଏକ କୋଟି ଏକାଅଶୀ ହଜାର, ସରି, ଲକ୍ଷ 44,090 ରହିଛି। ତ ଆମକୁ କ'ଣ କହିଲା ନା ପୁରୁଷଙ୍କ ସଂଖ୍ୟା, ପୁରୁଷମାନଙ୍କର ସଂଖ୍ୟା ମହିଳାଙ୍କ ସଂଖ୍ୟାଠାରୁ କେତେ ଅଧିକ? ତାହେଲେ ଦେଖୁଛ କେତେ ପୁରୁଷଙ୍କ ସଂଖ୍ୟା ତାର ମାନେ ଅଧିକ ରହିଛି ମହିଳାଙ୍କ ସଂଖ୍ୟାଠାରୁ। ତାହେଲେ ପୁରୁଷଙ୍କ ସଂଖ୍ୟା ମହିଳାଙ୍କର ସଂଖ୍ୟାଠାରୁ କେତେ ଅଧିକ ରହିଛି? ଅଧିକ ରହିଛି ତ ଆମେ ଜାଣିଲେ, କେତେ ଅଧିକ ରହିଛି ତାହାକୁ ଆମକୁ ବାହାର କରିବା ପାଇଁ କ'ଣ କରିବାକୁ ପଡ଼ିବ ନା ଅନ୍ତର ବାହାର କରିବାକୁ ପଡ଼ିବ। ପୁରୁଷଙ୍କ ସଂଖ୍ୟା ଓ ମହିଳାଙ୍କ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଅନ୍ତର ମାନେ ବିୟୋଗ ଫଳ। ଆମେ ଯଦି ପୁରୁଷଙ୍କ ସଂଖ୍ୟା ଯେତିକି ରହିଛି ସେତିକିରୁ ଆମେ ଯଦି ମହିଳାଙ୍କ ସଂଖ୍ୟା କାଟି ନେବା, ବିୟୋଗ କରିନେବା, ତାହେଲେ ଯେତେ ବଳିଲେ ସେତେ କିଏ ହେବେ? ପୁରୁଷଙ୍କ ସଂଖ୍ୟା ସେତେ ମହିଳାଙ୍କ ସଂଖ୍ୟାଠାରୁ ଅଧିକ ରହିଛନ୍ତି। ହେଲା ତ ଦେଖ, ଏଠାରେ କରାହେଇଛି। ଦେଖ କେତେ ବାହାରିଲା। ବିୟୋଗ ତ ତୁମେ ଜାଣିଛ, ବିୟୋଗ କରିନେବ ପୁରୁଷଙ୍କ ସଂଖ୍ୟାଠାରୁ। ଜାଣି ରଖ କି ଅନ୍ତର କହିଲେ ଯେଉଁଟାକି ଆମେ ବଡ଼ ସଂଖ୍ୟା ଥିବ, ବଡ଼ ସଂଖ୍ୟାଠାରୁ ଆମେ ଛୋଟ ସଂଖ୍ୟାକୁ ବିୟୋଗ କରିବା। ତାହେଲେ କେତେ ରହିବ ନା 5,16,480। ଏତିକି କିଏ? ଏତିକି ହେଉଛନ୍ତି, ଏଇଟା ଅଧିକା ଅଛନ୍ତି ପୁରୁଷଙ୍କ ସଂଖ୍ୟାରେ, ସେମାନେ ମିଶିକି ରହିଛନ୍ତି, ମହିଳାଙ୍କ ସଂଖ୍ୟାଠାରୁ ଅଧିକା ଅଛନ୍ତି। ତାହେଲେ ଅତଏବ କ'ଣ ଦେଖାଗଲା? 2001 ଜନଗଣନା ଅନୁଯାୟୀ ଓଡ଼ିଶାରେ ପୁରୁଷଙ୍କ ସଂଖ୍ୟା ମହିଳାଙ୍କ ସଂଖ୍ୟାଠାରୁ 5,16,480 ଜଣ ଅଧିକ ଅଛନ୍ତି। ହେଲା, ଏ ଗଲା। ତାପରେ ଆମେ ଦେଖିବା ଖ ନମ୍ବର। ଖ ନମ୍ବରରେ କ'ଣ କହିଛି ନା ଓଡ଼ିଶାର ସହରାଞ୍ଚଳରେ ଗ୍ରାମାଞ୍ଚଳ ଅପେକ୍ଷା, କ'ଣ କହିଲା? ସହରାଞ୍ଚଳରେ ଗ୍ରାମାଞ୍ଚଳ ଅପେକ୍ଷା କେତେ କମ୍ ଲୋକ ଅଛନ୍ତି? ତାହେଲେ ଆମକୁ ତ ଏଠାରେ ଦେଇଦେଇଛି 2001 ମସିହା ଜନଗଣନାରେ କି ଓଡ଼ିଶାର ସହରାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା ଆମେ ପ୍ରଥମେ କାଢ଼ି ନେବା। କାଢ଼ି ନେବା ମାନେ ଆମକୁ ଦେଇଛି ଅଲରେଡ଼ି, ତ ତାହାକୁ ଆମେ ଲେଖିନେବା। ତାପରେ ଗ୍ରାମାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା, ତାହା ମଧ୍ୟ ଆମକୁ ଦେଇଛି କୋଶ୍ଚିନ୍ରେ, ତାହା ମଧ୍ୟ ଆମେ ଲେଖିନେବା। ତାପରେ ଦେଖିବା ଆମକୁ କ'ଣ କହିଛି ନା ସହରାଞ୍ଚଳରେ ଗ୍ରାମାଞ୍ଚଳ ଅପେକ୍ଷା କେତେ କମ୍ ଲୋକ ରହନ୍ତି। ତାହେଲେ ଗ୍ରାମାଞ୍ଚଳ ଅପେକ୍ଷା ଯେହେତୁ ଗଲା।
ତାହେଲେ ଦେଖ, ଗ୍ରାମାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା ଅଧିକ ରହିଛନ୍ତି। ତାହେଲେ ଅଧିକ ଠାରୁ ଆମକୁ କମ୍କୁ ବିୟୋଗ କରିବାର ଅଛି, ମାନେ ତା ଭିତରେ ଆମେ ପାର୍ଥକ୍ୟ କେତେ ରହିଛି ବା କେତେ ଅନ୍ତର ରହିଛି, କେତେ ଅଧିକ ରହୁଛନ୍ତି ଗ୍ରାମାଞ୍ଚଳରେ ସହରାଞ୍ଚଳ ଠାରୁ, ତାକୁ ଆମେ ବିୟୋଗ କଲେ ହିଁ ଜାଣିପାରିବା। ତ ପ୍ରଥମେ ଦେଖ, ଗ୍ରାମାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା ଠାରୁ ଆମେ ବିୟୋଗ କରିବା ସହରାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା ଠାରୁ। ତାହେଲେ ବିୟୋଗ କଲା ପରେ ଆମକୁ ଯେତେ ମିଳିଲା ସେତିକି ହେଉଛନ୍ତି ଅଧିକ ରହୁଛନ୍ତି ଗ୍ରାମାଞ୍ଚଳରେ ସହରାଞ୍ଚଳ ଅପେକ୍ଷା। ବୁଝିପାରିଲ? ତ ଏହିପରି ତୁମେ କାଢ଼ିପାରିବ। ନେକ୍ସଟ ଆମର ଯେଉଁ କୋଶ୍ଚେନ୍ ଦେଇଛି, ଏଇଟା ଆମକୁ ବାହାର କରିବାର ଅଛି। ତ 2001 ମସିହା ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକ ସଂଖ୍ୟା 4 କୋଟିରୁ କେତେ କମ୍? ତାହେଲେ ଆମକୁ ପ୍ରଥମେ ଦେଖିବାର ଅଛି କି 2001 ମସିହାରେ ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକ ସଂଖ୍ୟା କେତେ ରହିଛନ୍ତି। ଆମେ ପ୍ରଥମେ ଦେଖି ସାରିଛେ ଓଡ଼ିଶାର ଲୋକ ସଂଖ୍ୟା କେତେ ରହିଛନ୍ତି ନା 3 କୋଟି 68 ଲକ୍ଷ 4660। ହେଲା, ଇଏ ହେଲା ଓଡ଼ିଶାର ଲୋକ ସଂଖ୍ୟା। ଏଇଠାରେ ମୁଁ ଲେଖିଦେଉଛି, ଏଇଟା ଦେଖିନେବ। ତ ଇଏ ହେଲା ଓଡ଼ିଶାର ଲୋକ ସଂଖ୍ୟା, ଏତିକି ରହିଛନ୍ତି। ଆମକୁ କହିଛି ଓଡ଼ିଶାର ଲୋକ ସଂଖ୍ୟା ଯେତିକି ରହିଛନ୍ତି ତାହା 4 କୋଟିରୁ କେତେ କମ୍ ରହିଛନ୍ତି। ତ ଆମକୁ 4 କୋଟି ମାନେ ଜାଣିଛେ ଆମେ, କୋଟିରେ 4ରେ 7ଟି ଶୂନ ହେଇଗଲା। ଦେଖ, 4 କୋଟି, 4 କୋଟିରୁ ଆମକୁ ବିୟୋଗ କରିବାର ଅଛି ଓଡ଼ିଶାର ଲୋକ ସଂଖ୍ୟା ଯେଉଁ ରହିଛନ୍ତି, ଯେତିକି ରହିଛନ୍ତି, 4 କୋଟିରୁ ଆମେ ଏଠାରେ ବିୟୋଗ କରିନେବା। ତାହେଲେ ଏଠାରେ ହେଇଯିବେ 31 ଲକ୍ଷ 95,340। ଏତିକି ଜଣ ଲୋକ ସଂଖ୍ୟା କ'ଣ ଅଛନ୍ତି ନା ଅଧିକ ଅଛନ୍ତି। ହେଲା, 4 କୋଟିରୁ କେତେ କମ୍ ହେବେ? ତ 4 କୋଟିରୁ ଏତିକି ହିଁ କମ୍, ଏତିକି ଲୋକ ସଂଖ୍ୟା କମ୍ ହେବେ 4 କୋଟିରୁ, ଯେଉଁଟାକି ଓଡ଼ିଶାର ଲୋକ ସଂଖ୍ୟା ଅଛନ୍ତି। ଜାଣିପାରିଲ? ସେହିପରି ଆମେ ଖ ନମ୍ବରକୁ ଦେଖିନେବା। ଖରେ ମଧ୍ୟ କହିଛି କି 2001 ଜନଗଣନା ଅନୁଯାୟୀ ଓଡ଼ିଶାରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଲୋକଙ୍କ ମଧ୍ୟରୁ କେଉଁମାନଙ୍କର ସଂଖ୍ୟା ଅଧିକ ଓ କେଉଁ କେତେ ଅଧିକ? ତ ଆମକୁ ତ ଦେଇଛି, ପୂର୍ବରୁ ଆମେ ଦେଖିଛେ ଓଡ଼ିଶାର ଅନୁସୂଚିତ ଜାତି କେତେ ଅଛନ୍ତି ନା 60,82,063 ଓ ଓଡ଼ିଶାର ଅନୁସୂଚିତ ଜନଜାତି କେତେ ଅଛନ୍ତି ନା 81,45,063 ଅଛନ୍ତି। ତାହେଲେ କିଏ ବଡ଼? ବଡ଼କୁ ଆମେ ଦୁଇଟି ଆମକୁ ସଂଖ୍ୟା ଦିଆହେଇଛି, ଏଥିରୁ ଆମେ ଜାଣିପାରିବା କେଉଁ ସଂଖ୍ୟାଟି ବଡ଼ କହିକି। ତ ସମାନ ଅଙ୍କ ରହିଛି, ଦେଖ, 6 6ଟି ଅଙ୍କ ରହିଛି। ତାହେଲେ ଆମକୁ ଅଙ୍କ ତ ସମାନ ରହିଲେ ବାମ ପଟକୁ ଯାଇଥାଉ। ସଂଖ୍ୟାର ବାମ ପଟରେ ଥିବା ଅଙ୍କକୁ ଦେଖିଲେ ଏଠାରେ 6 ରହିଛି, ଏଠାରେ ରହିଛି 5, ତାହେଲେ 8, ସରି, 5 ନାହିଁ, 8। ତାହେଲେ ଆମେ ଜାଣିଲେ କି ଏଇ ସଂଖ୍ୟାଟି ବଡ଼ ହେବ। ଓଡ଼ିଶାର ଅନୁସୂଚିତ ଜନଜାତି ମାନେ ଅଧିକ ରହିଛନ୍ତି ସେମାନଙ୍କର ସଂଖ୍ୟା। ତାହେଲେ ତା ପୁଣି ଆମକୁ କେଉଁମାନଙ୍କ ସଂଖ୍ୟା ଅଧିକ ଜାଣିଲେ? ଅନୁସୂଚିତ ଯେଉଁ ଜନଜାତି ରହିଛନ୍ତି ସେମାନଙ୍କ ସଂଖ୍ୟା ଅଧିକ। କେତେ ଅଧିକ ପଚାରିଛି, କେତେ ଅଧିକ ତାର ମାନେ ଆମକୁ ଏହି ଅନୁସୂଚିତ ଜନଜାତିଙ୍କ ଠାରୁ, ମାନେ ବଡ଼ ସଂଖ୍ୟା ଠାରୁ ଛୋଟ ସଂଖ୍ୟା ଅନୁସୂଚିତ ଜାତିକୁ ବିୟୋଗ କରିବାକୁ ପଡ଼ିବ। ବିୟୋଗ କଲେ ଏତିକି ଆସିବ। ଦେଖ, ତମେ ନିଜେ କରିନେବ। ତ ଏତିକି ଲୋକ ସଂଖ୍ୟା ହିଁ, ଏତିକି ସଂଖ୍ୟକ ଲୋକ ହିଁ ଅଧିକ ଅଛନ୍ତି। କେଉଁଥିରେ ନା ଅନୁସୂଚିତ ଜନଜାତିରେ ଅଧିକ ଏତିକି ଅଛନ୍ତି। କାହାଠାରୁ ନା ଅନୁସୂଚିତ ଜାତିଙ୍କ ଲୋକ ସଂଖ୍ୟା ଠାରୁ। ହେଲା, ତ ତାପରେ ଆମେ